ଆସନ୍ତୁ କରିବା ଆଜି ଆମେ ଦୀପାବଳି ଆଗକୁ ଆସୁଛି, ସେଇ ଦୀପାବଳି ସ୍ପେଶିଆଲ କରିବା, କ୍ଷୀରି କରିବା। ପୁଣି ସେ ପୁଣି ବିନା ଚାଉଳରେ ଆଉ ଅମୃତଭଣ୍ଡାରେ। ଆପଣମାନେ ଶୁଣିକି ବି ଆଶ୍ଚର୍ଯ୍ୟ ହେଉଥିବେ, ଅମୃତଭଣ୍ଡାର କ୍ଷୀରି ହେଇପାରେ? ହଁ ଆଜ୍ଞା, ବହୁତ ବଢିଆ ହେଇପାରେ। ଆଉ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି ମଧ୍ୟ ଟେଷ୍ଟି ହେଇଥାଏ। ଥରେ କରନ୍ତୁ, ପ୍ରୋସେସଟି ଜାଣନ୍ତୁ, ଜାଣିଲେ ହିଁ କରିବେ, ବହୁତ ଭଲ ଲାଗିବ। ଆଉ ଆସୁଛି ଦୀପାବଳି, ଆସନ୍ତୁ କରିବା କ୍ଷୀରି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ଆମେ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ତାକୁ ଚାରି ଖଣ୍ଡ କରିକି କାଟିଦବା। ତାପରେ ଚାମଚ ମଝିରୁ ସେ ଯୋଉ ଅଂଶଟା ବାହାର କରିଦେବା, ଯାହାଦ୍ୱାରା ପିତା ଲାଗିବନି, ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ଯୋଉ ଗ୍ରେଟର ନେଇଛେ, ସେ ଯୋଉ ଛୋଟ ପଟେ ଦୁଇଟା ପଟ ଅଛି, ଗୋଟେ ପଟେ ବଡ ହେଇଥାଏ ଆଉ ଗୋଟେ ପଟେ ଛୋଟ। ଦେଖନ୍ତୁ, ମୁଁ ଛୋଟ ପଟେ ବି କାଟୁଛି, ତାକୁ ସମ୍ପୂର୍ଣ୍ଣ ଭାବେ କାଟିଦେବେ। କାଟିଦେଲା ପରେ ଅମୃତଭଣ୍ଡା ମାନେ ଗ୍ରେଟିଂ ହେଇଯିବ। ତାପରେ ଯାଇକିନା ଆମେ କ୍ଷୀରି କରିବା। ଥରେ ଦେଖନ୍ତୁ ଭିଡିଓକୁ, ଜାଣିପାରିବେ। ଆଉ ଯଦି ମୋ ଭିଡିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍, କମେଣ୍ଟ, ଚ୍ୟାନେଲ ସବସ୍କ୍ରାଇବ କରିବେ। ତା ସାଙ୍ଗେ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ମୁଁ ଛୋଟରେ ନେଇଛି ଅମୃତଭଣ୍ଡା ଗୋଟିଏ। ତାକୁ ଏବେ ମୋର କରିଦେଇ ସାରିଲିଣି, ସବୁ କୋରଣା ଏବେ ହେଇଗଲା। ତାକୁ ବି ରେଡି କରିଦେବା। ତାପରେ ଆମକୁ ଆଉ କଣ କଣ ସାମଗ୍ରୀ ଦରକାର, ଆପଣଙ୍କୁ ମୁଁ ରୋଷେଇ କଲାବେଳେ ଦେଖେଇଦେବି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଡେଇ ନେଇଛି। କଡେଇରେ ନେଇଛି ଗୁଆ ଘିଅ। ଇଏ ଆଉ ନିହାତି ବି ଗୁଆ ଘିଅ ଆଡ କରିବେ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଅମୃତଭଣ୍ଡାକୁ ସିଝେଇକି ପଛରେ ଭାଜି ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଭାଜିଛି। ଏବେ ଦେଖନ୍ତୁ, ଆମର କାଜୁ ଖିସମିସ ଭାଜି ହେଇଗଲାଣି। ଆଉ ଭାଜି ହେଇଗଲା ପରେ ତାକୁ ଆମେ କାଢିଦବା। ଆମର ଯେଉଁ ଘିଅ ଟିକକ ବଳି ପଡିଲା, ସେଇଥିରେ ଆମେ ଅମୃତଭଣ୍ଡାକୁ ଭାଜିବା। ଆମର ଯେତିକି ଅମୃତଭଣ୍ଡା ଥିଲା, ସେତିକି ଅନୁସାରେ ଘିଅ ମୋର ଯଥେଷ୍ଟ ହିଁ ଅଛି। ଦେଖନ୍ତୁ, ଏବେ ତାକୁ କାଢିଦେଲି। କାଢିଦେଲା ପରେ ତାକୁ ଆମେ ଭାଜିଦେବା ଆଉ ଟିକେ ଭଲ ଭାବେ ଭାଜିବା। କିନ୍ତୁ ଭାଜିଲା ବେଳେ ଆପଣ ଗ୍ୟାସର ଫ୍ଲେମକୁ ଲୋରେ ରଖିବେ। ଲୋରେ ରଖି ପୁରା ରଖି ରଖି ଆରାମସେ ଘୋଡେଇ ଘୋଡେଇ ଭାଜିବେ, ଯାହାଦ୍ୱାରା ଅମୃତଭଣ୍ଡା ସିଝିଯିବ ଆଉ ପିତାଳିଆ ଅଂଶ ଟିକେ ଯଦି ଥିବ ପଳେଇବ ଆଉ ବହୁତ ଭଲ ଲାଗେ। କିନ୍ତୁ ସିଝେଇ ଦେଲେ ଅମୃତଭଣ୍ଡାର ଯୋଉ ଭିଟାମିନ ଥାଏ ପଳେଇବ, ତ ଲାଭ ନାହିଁ କିଛି। ତେଣୁକରି ମୁଁ ତାକୁ ନ ସିଝେଇକି ଏକାଥରେ ମୁଁ ଭାଜିଛି। ଆଉ ଟିକେ ତେଲ ଟିକେ, ମାନେ ଘିଅ ଟିକେ ଅଧିକ ଦେବେ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ଭାଜିବା, ଘୋଡେଇ ଘୋଡେଇକି ଭାଜିବା। ଏପଟେ ଆମର ଭଜା ହେଇଯାଉଥାଉ, ତା ଭିତରେ ଆମେ କ୍ଷୀର ମଧ୍ୟ ଆଡ କରିବା। ଆଉ କେମିତି କଣ କରିଛି, ନିହାତି ସମ୍ପୂର୍ଣ୍ଣ ଭିଡିଓକୁ ଦେଖନ୍ତୁ। ସ୍କିପ୍ ନ କଲେ ଜାଣିପାରିବେ, ସ୍କିପ୍ କଲେ ଅଧିକ ଖଣ୍ଡି ଜାଣିପାରିବେନି, ଭଲ ଲାଗିବନି। ତାହେଲେ ଏବେ ଦେଖନ୍ତୁ, ରେଡି ହେଇଗଲା ଆମର ଏଠି ଅମୃତଭଣ୍ଡା ଆଉ କୋରା, ମାନେ ତା ଭଜା ହଉଛି ଗୁଆ ଘିଅରେ। ତାକୁ ଏବେ ଲେଉଟ ପାଉଟ ଦେଲେ ତାକୁ ଆମେ ଘୋଡେଇ ଦବା। ଦେଖନ୍ତୁ, ଘୋଡେଇ ଦେଇକି ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିଦବା। ଏପଟେ ଦେଖନ୍ତୁ, ମୁଁ ଆରପଟ ଗ୍ୟାସରେ ମୁଁ ଗୋଟେ ଡିସ୍ ନେଇଯାଇଛି, ଷ୍ଟିଲର ନେଇଛି। ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଲି। ଆପଣ କହିବେ ପାଣି କାହିଁକି ଦେଲେ? କାହିଁକି ନା ଷ୍ଟିଲ ଯଦି କ୍ଷୀର ଡାଇରେକ୍ଟ ଦେଇଦେବେ, ସେ ଲାଗିଯିବ। ଆପଣ ଏଇ ଯୋଉ କ୍ଷୀରଟା ଦେଖିଲେ ଏବେ, କଞ୍ଚା କ୍ଷୀରଟା ଏରା। ଇଏ ଥିଲା ହାଫ ଲିଟର କ୍ଷୀର, କଞ୍ଚା କ୍ଷୀର। ତାକୁ ନିହାତି ଭାବେ ଟିକେ ଫୁଟେଇ, ମୋ ପାଖେ ସିଝା କ୍ଷୀର ଅଛି, କିନ୍ତୁ ମୋ ପାଖେ ଯେହେତୁ କ୍ଷୀର ମତେ ଅଳ୍ପ ଲାଗିଲା, 1 ଲିଟର ଥିଲା କ୍ଷୀର, କିନ୍ତୁ ଇଏ ହେଲା ମୋର ହାଫ ଲିଟର, ଏମିତିକି 1.5 ଲିଟର କ୍ଷୀର। ଦେଖନ୍ତୁ, କ୍ଷୀରକୁ ମୁଁ ହାଫ ଘୋଡେଇ ଦେଇଛି, କାହିଁକି ନା ସନ୍ଧ୍ୟା ଯେହେତୁ କରୁଛି, ଦୀପାବଳି ଆସିଲାଣି, ବହୁତ ପୋକ ଉଡୁଛି, ସେଥିପାଇଁ ଟିକେ ହାଫରେ ଘୋଡେଇଛି। ସେପଟେ କ୍ଷୀର ଫୁଟିବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଏପଟେ ଆମେ ଭାଜିବା ଅମୃତଭଣ୍ଡା ଭଜାଟି ଆମେ ଦେଖିଦଉଛେ। ଯେହେତୁ ଘିଅରେ ଭଜା ହଉଛି, ତା ବାସ୍ନାଟା ବହୁତ ବଢିଆ ଆସେ। ଆପଣ ଜାଣିଥିବେ, ଗୁଆ ଘିଅ ବାସ୍ନା ବହୁତ ବଢିଆ ଆସିଥାଏ। ଏବେ ଦେଖନ୍ତୁ, ମୋର କ୍ଷୀର ବି ସେପଟେ ଫୁଟିବା ଆରମ୍ଭ ହେଇଗଲାଣି। ଏପଟେ ଅମୃତଭଣ୍ଡାକୁ ମୁଁ ଆଉ ଟିକେ ଘୋଡେଇ ଦେବି। ସେପଟେ ସିଝୁଥିବ ମୋର, ସେପଟେ ବି କ୍ଷୀର ମଧ୍ୟ ସିଝୁଥିବ। ଏବେ ଦେଖନ୍ତୁ, କ୍ଷୀର ମୋର 10 ମିନିଟ ହେଇଗଲାଣି, ଫୁଟିବା ଆରମ୍ଭ ହେଇସାରିଲାଣି, 10 ମିନିଟ ହେଇଗଲାଣି। ମୋ ପାଖେ ଦେଖନ୍ତୁ ନା ଏ ସିଝା କ୍ଷୀର। ସିଝା କ୍ଷୀର ଯେହେତୁ ମୁଁ ତାକୁ ଏଇ ସମୟରେ ଦେଲି, କାହିଁକି ନା କ୍ଷୀର ସିଝି ନଥିଲା ଆର କ୍ଷୀରଟା, ସେଥିପାଇଁ ମୁଁ କଞ୍ଚା କ୍ଷୀର ସାଙ୍ଗରେ ମିଶେଇଲି ନାହିଁ। ତେଣୁକରି କଞ୍ଚା କ୍ଷୀର ସିଝିଗଲାଣି, ଏଇ ସମୟରେ ମୁଁ ସିଝା କ୍ଷୀରକୁ ଦେଇଦେଲି। ଏବେ ମୋର କ୍ଷୀର ଏପଟେ ଫୁଟିବ। କ୍ଷୀରି ପାଇଁ କ୍ଷୀର ହିଁ ବସିବା ଦରକାର। ଏବେ ଦେଖନ୍ତୁ, କ୍ଷୀରରେ ପୁରା ସର ବାହାରି ଆସିଲାଣି। ସେ ସରଟା ହିଁ ଆମକୁ ଦରକାର। ବହୁତ ବଢିଆ ଗ୍ରେଭି ଆସିବ ଆଉ ଭଲ ବହଳିଆ ହବ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ତେଲ ଫେଲ କିଛି ବି ଦେଇନି କି ଘିଅ ଦେଇନି। ବହୁତ ବଢିଆ। ଯେହେତୁ ଆମେ କୌଣସି ପୂଜା ପୂଜା କରନ୍ତି, ଘିଅ ବି ଦିଅନ୍ତି, ତେଲ ନଦେଲେ ବହୁତ ଭଲ। କ୍ଷୀରି ଯେହେତୁ ଘିଅ ଦେଲେ ଭଲ ବାସ୍ନା ମଧ୍ୟ ହେଇଥାଏ। ଏପଟେ ଦେଖନ୍ତୁ, ମୋ କ୍ଷୀର ଫୁଟୁଛି, ତା ସହିତ ମୋର ଏପଟେ ଅମୃତଭଣ୍ଡା ମଧ୍ୟ ହେଇ ଚାଲିଛି। ମୋର ଉଭୟ ପଟ ଆଜି କାମ ଚାଲିଛି ଆଉ ଉଭୟ ପଟେ ମୁଁ କାମଟି କରୁଛି ମୋର ଖୁବ କମ ସମୟରେ ହେଇଯିବା ପାଇଁ। ଯଦି ଆମେ ଗୋଟେ ଜାଗାରେ କରିବା, ତାହେଲେ ଏପଟେ ଜିନିଷ ହେଲା ଟିକେ ସେପଟେ ନଥିବ, ସେପଟେ କଲା ଟିକେ ଏପଟେ ନଥିବ।
ଏହିପରି ଭାବରେ ହେଇଯିବ। ଦେଖନ୍ତୁ, ଏବେ ଅମୃତଭଣ୍ଡା ଆମର ଭଜା ଏବେ ହେଇନି, ସେ ଆଉ ଟିକେ ସିଝିବ। ଦେଖନ୍ତୁ, ତା ଭିତରେ ଆମର କ୍ଷୀରଟା ଫୁଟିବା ଆରମ୍ଭ ହେଇଗଲାଣି। ସବୁ କ୍ଷୀର ଯେହେତୁ 1.5 ଲିଟର କ୍ଷୀର ମୋର ହେଇଯାଇଛି, ଆଉ ଅଳ୍ପ ଟିକେ ପାଣି ଦେଇଛି। ଏଥିରେ ପୁରା ଆମେ 100 ଗ୍ରାମ ପାଖାପାଖି ପାଣି ଦେଇଛେ, ଆଉ କ୍ଷୀର ଥିଲା ମୋର 500 ଗ୍ରାମ। ଏମିତିକି 600 ଗ୍ରାମ କ୍ଷୀର ମରିବା ଯାକେ କ୍ଷୀରଟା ଭଲରେ ଫୁଟେଇବା। ତାପରେ କଣ କରିବା ନା, କ୍ଷୀର ହେଲା ସିଝିଗଲା ପରେ ଦେଖନ୍ତୁ, ଏପଟୁ ଅମୃତଭଣ୍ଡାକୁ ଆଣିକିନି ସେଥିରେ ଆମେ ଏକାଥରକେ ଦେବାନି, ଏକାଥରେ ଦେଲେ କାଳେ ବିଣ୍ଡା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଭଲ ଭାବେ ତାକୁ ଘାଣ୍ଟି ଦେବା। ସେ ବି ସିଝିବ ମଧ୍ୟ, କ୍ଷୀର ସାଙ୍ଗେ ସିଝିଲେ ତା ଟେଷ୍ଟଟା ବହୁତ ବଢିଆ ଆସିବ। ଏବେ ଦେଖନ୍ତୁ, ସବୁ ଅମୃତଭଣ୍ଡାକୁ ମୁଁ ଦେଇକି ସବୁ ଭଲରେ ମିଶେଇ ଦେଇ ସାରିଲିନି। ଆକୁ ବି ଭଲ ଭାବେ ଫୁଟିବା ପାଇଁ ଛାଡିବା। ଏବେ ଦେଖନ୍ତୁ, ଆମେ ଏକାଥରକେ ଦେଇନି, ଅଳ୍ପ ଅଳ୍ପ କରିକି ଦଉଛେ। ତାକୁ ଭଲ ଭାବେ ପୁରା ଗୋଳେଇ ଗୋଳେଇକି ମଧ୍ୟ ଦଉଛେ, ଯାହାଦ୍ୱାରା ଅମୃତଭଣ୍ଡାର ଟେଷ୍ଟ, ତା ସହିତ ଯେହେତୁ ଆମେ ଗୁଆ ଘିଅ ପକେଇଛେ, ଗୁଆ ଘିଅ ବହୁତ ବଢିଆ ଆସେ କ୍ଷୀରି ସାଙ୍ଗରେ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ଏବେ ତାକୁ ଦେଇଦେଲେନି। ଆଉ ଚାହିଁଲେ ବି ଆପଣ ଏଥିରେ ମିଲ୍କ ମେଡ ମଧ୍ୟ ପକେଇ ପାରିବେ ଶେଷରେ, କିନ୍ତୁ ମୁଁ ଖାଲି କ୍ଷୀରରେ କରିଛି। ଦେଖନ୍ତୁ, କିଛି ଜିନିଷ ନେଇନି ଏଥିରେ, ଆପଣଙ୍କୁ ମୁଁ ଯାହା କରିଛି ତାହା ହିଁ ଦେଖେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଦେଖନ୍ତୁ, ଯୋଉ ଘିଅରେ ଆମେ ଭାଜିଥିଲେ ତା କଲରଟା କେତେ ସୁନ୍ଦର, ପୁରା ଘିଅ କଲରଟା ପଳେଇ ଆସିଲାଣି। ଆମେ ଆଜି ତାକୁ କିଛି ବି ଚିନି ବି କାରାମଲାଇଜ କରିନି ନା କିଛି ବି ତା କଲର କରିନି। ଦେଖନ୍ତୁ, କେତେ ସୁନ୍ଦର କଲରଟି। ଏଇ ସମୟରେ ମୋବାଇଲଟା ମୋର ଅଫ୍ ହେଇଗଲା। ଆଉ ଦେଖନ୍ତୁ, ଆମେ ଯୋଉ ହେପଟେ ସେ ବସେଇଦେଲେ, ଏପଟେ ଟିକେ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ମୁଁ ତାକୁ ଛେଚେଇଛି ଘି ପକେଇବା ପାଇଁ କ୍ଷୀରିରେ, ଯାହାଦ୍ୱାରା ତା ବାସ୍ନାଟା ବହୁତ ବଢିଆ ଆସିଥାଏ। ଦେଖନ୍ତୁ, ଏଠି ଗୋଲମରିଚ 10 8ଟି, ଗୁଜୁରାତି 5ଟି ଆଉ ଲବଙ୍ଗ 4 5ଟି, ବାସ୍ ଏତିକି ଜିନିଷ। ତାକୁ ଭଲ ଭାବେ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଘିଅ କଲରଟା ପଳେଇ ଆସିଲାଣି ଆଉ ଦେଖାଯାଉଛି କେତେ ସୁନ୍ଦର ଭାବରେ। ଏବେ ଦେଖନ୍ତୁ, ସେ ସବୁ ଫୁଟିଗଲାଣି। ଦେଖନ୍ତୁ, ମୋର ଅମୃତଭଣ୍ଡା ସବୁ ପୁରା ଗୋଟା ଗୋଟା ହେଇକି ଅଛି। ଏବେ ତାପରେ ଆମେ ପକେଇଦେଲେ ଏବେ ଭଲ ବାସ୍ନା ଆହୁରି ଟିକେ ହବ, କାହିଁକି ନା ଗୁଜୁରାତି ପକେଇଛେ, ଆହୁରି ଭଲ ବାସ୍ନା ହବ। ଆଉ ତାପରେ ମୁଁ ଦେଖନ୍ତୁ ଅଳ୍ପ ଟିକେ ଲୁଣ ପକେଇଛି ଏଠି। ମିଠା ହେଲେ ମଧ୍ୟ ଟିକେ ଲୁଣ ନ ପକେଇଲେ ଟେଷ୍ଟଟା ଭଲ ଲାଗେନି ଆଉ ଫିକା ପଡିଯାଏ। ତେଣୁକରି ମୁଁ ଏଇ ସମୟରେ ଟିକେ ଲୁଣ ପକେଇଦେଲି, ଆକୁ ବି ଛାଡ଼ିଦେଲି। ଆମେ ଏପର୍ଯ୍ୟନ୍ତ ଦେଖନ୍ତୁ ଚିନି ପକେଇନେ। ଆପଣମାନେ ଜାଣିଥିବେ, ଯଦି ଆମେ ଚିନି ଆଗେ ପକେଇଦେବା ତାହେଲେ ସେ ଯୋଉ ପାଣି ବାହାରି ପଡିବ, କ୍ଷୀରଟା ଆହୁରି ପାଣିଆ ହେଇଯିବ। ତେଣୁକରି କ୍ଷୀରଟା ଭଲ ଭାବେ ସିଝିଗଲା ପରେ, ଫୁଟିଗଲା ପରେ ଆମେ ଚିନି ପକେଇଲେ। ଚିନିଟା ଦେଖନ୍ତୁ, ମିଠାଟା ନିଜ ଅନୁସାରେ ସବୁବେଳେ କରିବେ। ମୁଁ ଗୋଟେ ଛୋଟ ଗିନାରେ ଚିନି ପୁରା ଗିନାଏ ନେଇଛି, ଆଉ ମତେ ଯେତିକି ମିଠା ଦରକାର ମୁଁ ସେତିକି ନେଇଛି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ନିହାତି ଆପଣ ଅଧିକ ଟିକେ ଚିନି ମଧ୍ୟ ନେଇପାରନ୍ତି। ମତେ କିନ୍ତୁ ବେଶୀ ମିଠା ଟିକେ ଖାଇଲେ ମତେ ଭଲ ଲାଗେନି, ବାନ୍ତି ଲାଗେନି। ମୋ ଝିଅର ବହୁତ ଭଲ ମିଠା ଆଉ ଟିକେ ହେଲେ, କିନ୍ତୁ ତାର ପସନ୍ଦ ଅଳ୍ପ ଟିକେ ମିଠା, ଆମର କିନ୍ତୁ ଅଳ୍ପ ଟିକେ ମିଠା ପସନ୍ଦ। ଏବେ ଦେଖନ୍ତୁ, କ୍ଷୀରଟା କେତେ ସୁନ୍ଦର ଭାବରେ ହେଇସାରିଲାଣି ଆଉ ଚିନି ପକେଇଲାର ବି 15 ମିନିଟ ଭଳିଆ ସିଝି ସାରିଲାଣି, ଯାହାଦ୍ୱାରା ସମ୍ପୂର୍ଣ୍ଣ ପାଣି ମରିଗଲାଣି। ସେଥିରେ ଆମେ ପକେଇଦେଲେ ଆମ ଯୋଉ କାଜୁ କିସମିସ ରଖିଥିଲେ ପକେଇଦେଲେ। ଆଉ ଟିକେ ମୁଁ ଅଳ୍ପ ଟିକେ ରଖିଛି ପଛରେ ଟିକେ ଗାର୍ନିଶ କରିବା ପାଇଁ, ଦେଖିବା ପାଇଁ ସୁନ୍ଦର ଦେଖାଯିବା ପାଇଁ। ଏବେ ଦେଖନ୍ତୁ, ମୋର କ୍ଷୀରଟି ରେଡି ହେଇଗଲାଣି। ଆଉ ଏଇ ଚାଉଳ ଭଳିଆ ଟିକେ ବେଶୀ ବହଳିଆ ହବନି, ଥଣ୍ଡା ହେଲେ ଟିକେ ବହଳିଆ ହେଇଯିବ। ଏବେ ଦେଖନ୍ତୁ, ତାକୁ ମୁଁ ପୁରା କାଢି ଆଣି ସାରିଲିଣି ଗ୍ୟାସ ଅଫ୍ କରିକି। ଏବେ ମୁଁ ତାକୁ କାଢୁଛି। ଆପଣମାନେ ଯେତେବେଳେ ଦେଖୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଦେଖାଉଛି ଏଇଟା। ଯଦି ଟିକେ ଥଣ୍ଡା ହେଇଯିବ ତାହେଲେ କ୍ଷୀରିଟା ନିହାତି ଭାବରେ ବହଳିଆ ଟିକେ ମଧ୍ୟ ଆସିବ। ବହୁତ ବଢିଆ ହେଇଥିଲା ଆଉ ବାସନ ତ ବହୁତ ବଢିଆ ହେଇଥିଲା କ୍ଷୀରି। ଥରେ କରନ୍ତୁ ଏମିତି ଅମୃତଭଣ୍ଡା କ୍ଷୀରି, କେମିତି ହେଲା ଆପଣଙ୍କ ମତାମତ କହିବେ। ଏବେ ଯେହେତୁ ଗରମ ଗରମ ଅଛି, ଟିକେ ଆପଣଙ୍କୁ ପାଣି ଦେଖାଯାଉଥିବ, କିନ୍ତୁ ପାଣି କିଛି ନଥିଲା। ସକାଳକୁ ବହୁତ ବଢିଆ ହେଇଥିଲା। ନିହାତି ଏଇଟା ଗୋଟେ ଫ୍ରିଜରେ ଟିକେ ରଖିଦେବେ ଘଣ୍ଟେ ଭଳିଆ, ତାପରେ ଖାଇବେ, ଦେଖିବେ କେତେ ସୁଆଦିଆ ଲାଗିବ ଦେଖିବେ। ଏବେ ଦେଖନ୍ତୁ, ସେଥିରେ ଆମେ ପକେଇଦେଲେ କାଜୁ, ଯୋଉ କିସମିସ ରଖିଥିଲେ ଛାଣିକି ଅଧା ସେଥିରୁ ମୁଁ ରଖିଥିଲି, ତାକୁ ଗାର୍ନିଶ କରିବା ପାଇଁ ମୁଁ ଦେଖେଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।